ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନୂଆ ମେଗା ଧାରାବାହିକ ଗୌରୀ ସିରିଏଲଟି ତରଙ୍ଗ ଚ୍ୟାନେଲରେ ନିଶ୍ଚୟ ଦେଖୁଥିବେ ଆଉ ଗୌରୀଙ୍କୁ ନିଶ୍ଚୟ ଭଲ ଭାବରେ ଜାଣିଥିବେ। ଏଥିରେ ଗୌରୀ ଭୂମିକାରେ ଆପଣମାନଙ୍କର ପ୍ରିୟ ନୀଲାକ୍ଷୀ ପାତ୍ରଙ୍କୁ ଦେଖୁଥିବେ। ତେବେ ଏଥିରେ ଗୌରୀଙ୍କୁ ଜଣେ ଭଲ ପାଉଛନ୍ତି, ଆଉ ଜଣେ ଚକ୍ରାନ୍ତ କରି ବିବାହ କରିବାକୁ ଯାଉଛନ୍ତି। ତେବେ ଏଥିରେ ପ୍ରକୃତ ହିରୋ କିଏ ଆଉ କାହାକୁ ବିବାହ କରିବେ ଗୌରୀ, ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଏବେ ଷ୍ଟାର୍ଟ ହୋଇଛି ଗୌରୀ ସିରିଏଲ୍। ଗୌରୀ ଆଉ ଡାକ୍ତର ବାବୁ ରାହୁଲଙ୍କର ଭଲ ପାଇବା ଏବେ ଏବେ ଷ୍ଟାର୍ଟ ହେଇଛି। ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ମଧ୍ୟ କଥା ଦେଇଦେଇଛନ୍ତି। ହେଲେ ଗୌରୀଙ୍କ ବାବା ଠାକୁରଙ୍କ ଜୀବନ ରକ୍ଷା କରିଥିବାରୁ ପଲ୍ଲବକୁ କଥା ଦେଇଛନ୍ତି ବାବା ଠାକୁର ଗୌରୀର ବିବାହ କରିବାକୁ। ଗୌରୀ ବାବା ଠାକୁରଙ୍କ କଥାକୁ ଅମାନ୍ୟ କରିପାରୁନାହିଁ। ତେବେ ଗୌରୀର ବିବାହ ପାଇଁ ପ୍ରସ୍ତୁତ ହୋଇଗଲେଣି ସମସ୍ତେ। ତେବେ ରାହୁଲ ଆଉ ଗୌରୀଙ୍କ ଭଲ ପାଇବା, ତାଙ୍କ ସ୍ୱପ୍ନ କ'ଣ ଅଧାରେ ରହିଯିବ? ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗର ଗୌରୀ ପ୍ରୋମରେ ଦେଖିଥିବେ କି ଗୌରୀ ଏକ ଭୂତପ୍ରେତଙ୍କ ଆସରା ଥିବା ଘରେ ବିବାହ କରିଛି ଆଉ ବୈଶାଖୀ ଦେବୀଙ୍କୁ ମଧ୍ୟ ଦେଖିଛନ୍ତି। ତେବେ ଗୌରୀ ନିଶ୍ଚୟ ପଲ୍ଲବକୁ ହିଁ ବିବାହ କରିବେ। ତେବେ ଆପଣମାନେ ଗୌରୀ କାହାକୁ ବିବାହ କଲେ ଖୁସି ହେବେ ଏବଂ ଗୌରୀ ସାଙ୍ଗରେ କାହାର ଯୋଡ଼ି ସୁନ୍ଦର ମାନିବ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।